ଆମେ ସରକାରଙ୍କର ହୃତ୍କମ୍ପ କରିବା ପାଇଁକି, ଆମ ନ୍ୟାଯ୍ୟ ହକକୁ ଆଣିବା ପାଇଁକି ସବୁ ବର୍ଷ ଆମେ ଏହିଭଳି ଭାବରେ ଏଇ ଦିବସକୁ, ଡିସେମ୍ବର 22 ତାରିଖକୁ ଆମର ପାଲା କଳାକାରଙ୍କର ଦାବି ଦିବସ ରୂପେ ପରିପାଳନ କରିବା ସବୁ ବର୍ଷ। ତେଣୁ ଆମେ ନିଜ ନିଜ ଆସନରେ ବସି ଆଖି ବୁଜି ସେଇ ପ୍ରଣବ ଓଙ୍କାର ତିନି ଥର ନାଦ କରିବା, ତାଙ୍କର କଲ୍ୟାଣକୁ ଆହ୍ୱାନ କରିବା ପାଇଁ, ଯୋଉମାନେ ଇହଧାମ ପରିତ୍ୟାଗ କରିଛନ୍ତି ତାଙ୍କୁ ଶୋକାଞ୍ଜଳି ପ୍ରଦର୍ଶନ କରିବା ପାଇଁ ଆରମ୍ଭ କରିବା। ଆମେ ଆମ ମାର୍ଗଦର୍ଶକ ଶ୍ରୀମଦ ବାବା ବଳିଆଙ୍କ ଦ୍ୱାରା କଲ୍ୟାଣପୂତ ଭାବରେ ତାଙ୍କ ପାଦରେ ବାରମ୍ବାର ପ୍ରଣାମ କରି ତାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହୋଇ ଆମ ନିର୍ଦ୍ଦେଶକ ଅମୟ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ହୁଏତ ନିକଟ ଅତୀତରେ ଅଗଷ୍ଟ ମାସର ଅଗଷ୍ଟ 13 ତାରିଖରେ ପର୍ଟିକୁଲାର ମନେ ପଡୁଛି, ଆମେ 10 ଦଫା ଦାବି ପାଲାକାରଙ୍କର ହିତ ସୁରକ୍ଷା ପାଇଁକି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦର୍ଶନ କରିଥିଲେ, ଦେଇଥିଲେ। ତା ମଧ୍ୟ ପେପରରେ ସବୁଆଡେ ହେଇଥିଲା ଏବଂ ଟିଭିରେ ବି ବାଜିଥିଲା ସେ ସମ୍ବାଦ। ଓଡ଼ିଶାର 147 ଜଣ ମାନ୍ୟବର ବିଧାୟକଙ୍କ ଭିତରୁ ପ୍ରାୟତଃ 91ରୁ ଉର୍ଦ୍ଧ୍ୱ ବିଧାୟକ ମଧ୍ୟ ଆମ ଦ୍ୱାରା ପ୍ରଦତ୍ତ ଏଇ 10 ଦଫା ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ପହଞ୍ଚି ସାରିଛନ୍ତି। ବିଗତ ଅତୀତରେ କରୋନା ଭିତରେ ଆମର ଏକ ଅଂଶ ଅଖିଳ ଭାରତ ପାଲା କଳାକାର ମହାସଂଘ ଟ୍ରଷ୍ଟ ବୋର୍ଡ, ସେ କଲ୍ୟାଣ ପାଣ୍ଠିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ ଶ୍ରୀଚନ୍ଦନ, ସେ ମଧ୍ୟ ଅନଶନରେ ବସିଥିଲେ ରାଜଦାଣ୍ଡରେ। ସରକାର ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପରୋକ୍ଷରେ ଆମ ପରିଷଦକୁ ପ୍ରତିଶ୍ରୁତି ଦେଇଥିଲେ କଳାକାରମାନଙ୍କର ହିତ ପାଇଁକି ପ୍ରାୟୋଜିତ ଏ କାର୍ଯ୍ୟକୁ ସମାପନ କରିବେ। ମାତ୍ର ଦୀର୍ଘ ବ୍ୟବଧାନ ପରେ ମଧ୍ୟ ପାଲା କଳାକାରଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନ ଆସିବାରୁ ଆମେ ବାଧ୍ୟ ହେଇକି ନିଷ୍ପତ୍ତି ନେଲୁ ପ୍ରତି ଜିଲ୍ଲାରୁ ପାଲା କଳାକାର ସହ ଭାଇ।